ଟି-20 ବିଶ୍ୱକପ୍ 2022ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାନ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍କୁ ସାରା ବିଶ୍ୱରେ କ୍ରିକେଟ ପ୍ରଶଂସକମାନେ ନଜର ରଖିଛନ୍ତି। ଗତ ଟି-20 ବିଶ୍ୱକପ୍ରେ ପାକିସ୍ତାନ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ଏହି ମ୍ୟାଚ୍ରେ କୌଣସି କମି ଛାଡ଼ିବାକୁ ଚାହିଁବେ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ମହାନ ମ୍ୟାଚ୍ ପାଇଁ ପାକିସ୍ତାନ ବିପକ୍ଷରେ ଭାରତର ପ୍ଲେଇଂ 11। ଅଧିନାୟକ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଭାରତୀୟ ଦଳ ପାଇଁ ଅନେକ ମ୍ୟାଚ୍ ଜିତିଛନ୍ତି। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ପାକିସ୍ତାନ ବିପକ୍ଷରେ ଓପନିଂ କରୁଥିବା ଦେଖିବାକୁ ମିଳିବ। ବିରାଟ କୋହଲି 3 ନମ୍ବର ସ୍ଥାନରେ ଭାରତୀୟ ଦଳ ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ ଭାବରେ ଉଭା ହୋଇଛନ୍ତି। ସେ ବଡ଼ ମ୍ୟାଚ୍ର ଖେଳାଳି ଏବଂ ପାକିସ୍ତାନ ବିପକ୍ଷରେ ସର୍ବାଧିକ ରନ୍ ସ୍କୋରର ମଧ୍ୟ ଏବଂ ସେ ଏହି ମ୍ୟାଚ୍ରେ 3 ନମ୍ବରରେ ଅବତରଣ କରିବେ। 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବଙ୍କ ଖେଳିବା ନିଶ୍ଚିତ। 2022 ମସିହାରେ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ ରନ୍ ସ୍କୋରର। ତାଙ୍କୁ ଭାରତର ଏବି ଡିଭିଲିୟର୍ସ ମଧ୍ୟ କୁହାଯାଏ। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 5 ନମ୍ବରରେ ଖେଳିବାକୁ ଆସିବେ। ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟ୍ ଏବଂ ବଲ୍ ସହିତ ଚମତ୍କାର ରୂପରେ ଅଛନ୍ତି। ୱିକେଟ୍ କିପରଙ୍କ ଦାୟିତ୍ୱ ଦିନେଶ କାର୍ତ୍ତିକଙ୍କୁ ଦିଆଯିବ। ତାଙ୍କର ୱିକେଟ୍ ରକ୍ଷକ ସ୍କିଲ୍ ଆଶ୍ଚର୍ଯ୍ୟଜନକ ଅଛି। ଜସପ୍ରୀତ ବୁମରାଙ୍କ ଆଘାତ ପରେ ମହମ୍ମଦ ସାମିଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ଏଭଳି ପରିସ୍ଥିତିରେ ମହମ୍ମଦ ସାମି ପ୍ଲେଇଂ 11ରେ ସୁଯୋଗ ପାଇବେ। ତାଙ୍କୁ ସମର୍ଥନ କରିବାକୁ ପ୍ଲେଇଂ 11ରେ ଅର୍ଶଦୀପ ସିଂ ଏବଂ ଭୁବନେଶ୍ୱର କୁମାରଙ୍କୁ ଅନ୍ତର୍ଭୁକ୍ତ କରାଯିବ। ସ୍ପିନ୍ ବିଭାଗର ଦାୟିତ୍ୱ ଅକ୍ଷର ପଟେଲ ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ଦିଆଯିବ।